ଥାନା ବାଲା ନ୍ୟାୟ ଦେଲେ ନାହିଁ। ଥାନା ବାଲା 8 ଦିନ ହେଲାଣି ବୁଝିଲେ ନାହିଁ କାହିଁକି?
ଫାଷ୍ଟ ଅଫ୍ କଥା ହେଉଛି କି ଏମାନେ ବହୁତ ଗରିବ ଲୋକ। ତାଙ୍କର ଦାବି ହେଉଛି କି ତାଙ୍କ ଭାଇ ଯେଉଁ ମରିଗଲେ, ତାଙ୍କ ଭାଇ ଜଣକୁ ମ୍ୟାରେଜ୍ କରିଥିଲେ, ବାହା ହେଇଥିଲେ, ତାଙ୍କର ମଧ୍ୟ ପିଲା ଛୁଆ ଅଛି। ତାଙ୍କ ସ୍ତ୍ରୀ ଏବେ କିଛି ଦିନ ତଳେ ଗୋଟେ ପରପୁରୁଷ ସହିତ ପଳେଇଛନ୍ତି, ଯେଉଁଟାକି ତାଙ୍କ ଘର ଲୋକ କହୁଛନ୍ତି। ପରପୁରୁଷ ତାଙ୍କ ସ୍ତ୍ରୀଙ୍କୁ ଏଇଠି ବନ୍ଧୁବାନ୍ଧବ ଆସିଥିଲେ, ଭୋଜି ଖାଇବାକୁ ଡାକିଥିଲେ, ତାଙ୍କ ସ୍ୱାମୀ ବି ଯାଇଥିଲେ। ତାଙ୍କ ସ୍ୱାମୀକୁ ଯାଇଥିଲେ ଦେଖିବା ପାଇଁ, ତାଙ୍କ ସ୍ୱାମୀ ଖାଇବା ପାଇଁ ଡାକିଥିଲେ। ତାଙ୍କ ସ୍ୱାମୀ ଯାଇ ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବା ଫଳରେ ତାଙ୍କ ସ୍ତ୍ରୀ ସେଇଠି ତାଙ୍କର ସବୁ ଲୋକ, ତାଙ୍କ ଯେତିକି ବନ୍ଧୁବାନ୍ଧବ ଲୋକ ଲାଗି ତାଙ୍କ ସ୍ୱାମୀକି ବାଡ଼େଇକି ଗୋଡ଼ ଭାଙ୍ଗି ଦେଇଥିଲେ। ତାପରେ ବି ତାଙ୍କ ସ୍ୱାମୀ ଯାଇକି ଭରତପୁର ଥାନାରେ ବାର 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 ଭରତପୁର ଥାନାରେ କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ପୋଲିସ ଶୁଣିନଥିଲେ। ଯଦି ପୋଲିସ ସେତିକି ଶୁଣିଥାନ୍ତେ, ଆଜି ସେ ଲୋକ ମରିନଥାନ୍ତା। 8 ଦିନ ଭିତରେ ଯଦି ସେ ଶୁଣିଲେଣି, ସିଏ ତାଙ୍କୁ ବହୁତ ଅତିରିକ୍ତ ବିରକ୍ତ ହେଇକି ସେ ନିଜେ ସୁଇସାଇଡ଼ କରି ଆଜି ମରିଯାଇଛନ୍ତି। ତ ଇଏ ତାଙ୍କ ଭଉଣୀ, ତାଙ୍କ ଭାଇ କିଏ ଦେବ? ସେ ତାଙ୍କ ମା, ତାଙ୍କୁ ପୁଅ କିଏ ଦେବ?
କ'ଣ ଆପଣଙ୍କର ବର୍ତ୍ତମାନ ଆଜ୍ଞା ଦାବି କ'ଣ କହିବେ?
ମୋର ଦାବି ଏତିକି ଅଛି କି ଯିଏ ତାକୁ ବାଡ଼େଇଛି ତାଙ୍କୁ ଆରେଷ୍ଟ କରନ୍ତୁ। କି ଆଇଆଇସି ସାର୍ ଯଦି ଏତିକି କରିପାରିବେ, ଆମ ଆଖି ସାମ୍ନାରେ ତାଙ୍କୁ ଯଦି ଆରେଷ୍ଟ କରିଦେବେ, ଆମେ ନିଜେ ଏଇ ରାସ୍ତାରୁ ଉଠି ପଡ଼ିବୁ। ମୁଁ ଲୋକଙ୍କୁ କହିକି ନିଜେ ଉଠେଇଦେବି ରାସ୍ତାରୁ। ଯାକୁ ଯେତେବେଳେ ଯାଏଁ ନ୍ୟାୟ ନ ପାଇଛନ୍ତି ତାଙ୍କେ ଉଠିବେନି। ସାର୍ କହୁଛନ୍ତି ଆଉ ଆମେ ସେ ଆକ୍ସନ୍ ନେବୁ ଯେ ଆଙ୍କେ ପାଠଶାଠ ପଢ଼ିନାହାନ୍ତି, ଲେଖାପଢ଼ା ଜାଣିନାହାନ୍ତି, କ'ଣ କରିବେ କ'ଣ ନାହିଁ। ସେଥିପାଇଁ ତାଙ୍କର ଭରସା ପାଉନି ପୋଲିସ ଉପରେ। କାରଣ 8 ଦିନ ଯେତେବେଳେ ପୋଲିସ ନ ଶୁଣିଲା, ତାଙ୍କର ସେଇ ଟାଇମ୍ରେ ଭରସା ପାଉନି, ସେଥିପାଇଁ ସେ ରାସ୍ତା ଅବରୋଧ କରିଛନ୍ତି ଏଠି।
ଆମେ ଥାନାରେ କେସ୍ ଦେଲୁ, କିଛି ବୁଝିଲେନି। ତା ସ୍ତ୍ରୀ ସାଙ୍ଗରେ ପୋଲିସ ବାଲା କଥା ହେଲା, ଆମକୁ ବାହାରକୁ ପଠେଇଦେଲା। ତା ସତ୍ତ୍ୱେ ବି ଆମେ 3-4 ଦିନ ଦୌଡ଼ିଲୁ, କିଛି ଗଲେନି। ତେଣୁକରି ଏବେ ଭାଇ ମନ ଦୁଃଖରେ ରହି ରହି ସୁସାଇଡ୍ କରିଦେଲା। ତମେ ଯେ ମାଇକିନାକୁ ତାକୁ ଯିଏ ବାଡ଼େଇଛି ଆରେଷ୍ଟ କର। ଏବେ ପର୍ଯ୍ୟନ୍ତ ମୋ ଭାଇ ମରିକି ପଲାଣି, ସେ ମାଇକିନା ଡୁମୁଡୁମାରୁ ଆସୁନି। ତାହେଲେ ସେ କି ମାଇକିନା?
ଆପଣଙ୍କର ବର୍ତ୍ତମାନ ଦାବି ଯେ ଆପଣଙ୍କ ଭାଇ ମରିବା ପାଇଁ ଯିଏ ଦାୟୀ ତାକୁ ଗିରଫ,
ତାକୁ ଆରେଷ୍ଟ କର।
ଆପଣ କ'ଣ ଏନେଇ ଥାନାରେ କିଛି ଏତଲା ଦେଇଛନ୍ତି?
ଆମେ କେସ୍ ରେଜିଷ୍ଟ୍ରି କରିଦେଇଛନ୍ତି, କିଛି ବୁଝିଲେନି। ଦଳେଇ ସାରକୁ କେସ୍ ଦେଇଥିଲୁ, ସେ କେସ୍ ରିପୋର୍ଟ ମାଗିକି ଆଣ ଜଇଁ ଧରିଛି।
ମିଛରେ ଆଇଛ ଗୋଡ଼ ଭାଙ୍ଗିକିରି, କେସ୍ ବୁଝୁନାହାନ୍ତି। ଆଉ ଆଜି ନାଇଁ ମାଇକିନା ସାଙ୍ଗରେ କଥା ହେଇଗଲେ, ମୋ ପିଲାକୁ ବାହାରକୁ ତଡ଼ିଦେଲେ, ଆଉ କିଛି ବୁଝିଲେ ନାହିଁ। ଆଜି ପର୍ଯ୍ୟନ୍ତ ମିଛରେ ଗୋଡ଼ ଭାଙ୍ଗିକିରି ଆଇଛୁ ବୋଲି ଥାନା ବାଲା କହିଲା। ଆଜି ପର୍ଯ୍ୟନ୍ତ ଥାନା ବାଲା କୋଉଠି ଶୋଇଛି? ମତେ ନ୍ୟାୟ ନଦେଲେ ମୁଁ ଜମା ଛାଡ଼ି। ମତେ କିଏ ପୁଅ ଦବ? ମତେ କିଏ ପୁଅ ଦବ? ମତେ କିଏ ପୁଅ ଦବ? କୁହ, ମୁଁ ରୋଡ ଛାଡ଼ିଦେଲେ ମତେ କିଏ ପୁଅ ଦବ କୁହ?
ଥାନା କୌଣସି କେସ୍ ଧରୁନାହାନ୍ତି, ବୁଝୁନାହାନ୍ତି, ସିଏ ଲାଞ୍ଚ ଉପରେ ଖାଲି ରହୁଛନ୍ତି ହେଲା। ଆଉ ସେଥିପାଇଁ ଏଇଟା ଗୋଟେ କ'ଣ ଡିସାଇଡ୍ କର ଯେ ଥାନା ଯେତିକି ଅଛନ୍ତି
କ'ଣ କ'ଣ ଆଜ୍ଞା ଅସୁବିଧା ରହୁଛି ଆପଣଙ୍କ କଥା?
ଯେକୌଣସି ଲୋକ ମରିଲା ପରେ ଆସୁଛନ୍ତି, ଆଉ ଲୋକ କଷ୍ଟ ପାଇଲେ ଆସୁନାହାନ୍ତି। ଥାନାରେ କେସ୍ ଦେଲେ କିଏ? ଆମେ ଯାଇଥିଲୁ ସକାଳୁ, ଏବେ ଆମକୁ ହେ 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 ମାନେ ଛେଳି ଗୁଡ଼ିଲା ଭଳିଆ, କୁକୁର ଗୁଡ଼ିଲା ଭଳିଆ ହଉଛନ୍ତି। ସେଇଠି ଆମେ ବସି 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 ସକାଳୁ ଆସିଲୁଣି।
ତମେ ଏଫଆଇଆର ଲେଖ, ତମେ କ'ଣ ଥାନା ଯାକ ଏଇ ଭରତପୁର ଥାନା ସାର୍ କହିଲେ କିଛି ଲାଭ ନାହିଁ। ଏଫଆଇଆର ଲେଖିବା କିଏ ନାହାନ୍ତି। ଏଫଆଇଆର ଲେଖିକି ଗଲେ ତାଙ୍କୁ କହିବେ ବସ ସେଇଠି, ଇଏ କର ସେଇଠି, କ'ଣ କର ସେଇଠି, ଥାନା ରହି କ'ଣ ଲାଭ ହେଇଛି?
ଭରତପୁର ଥାନା କିଛି ନୁହଁ କହିଲି ପରା। ଏ ଯେତିକି ସବୁ ଯାକ ହାରାମି ଯାକ, କେହି ଗୋଟେ ନ୍ୟାୟ କାମ କରୁନାହାନ୍ତି, ସବୁ ଅନ୍ୟାୟ କାମ।
ଆମର ହାଇୱେ ଏଇ ଟାଇମ୍ ହାଇୱେ ଯିବା କଥା କି? ଆରେ 9ଟା ପରେ ହାଇୱେ ଯିବା କଥା। ପୋଲିସ ମାନେ ନାଚ ଖାଇ ହାଇୱେ ଛାଡ଼ୁଛନ୍ତି ଦିନ।
ଦେଖୁଥିବେ।
ମାରିକିରି 18 ଦିନ ହେଲା ପକେଇଛନ୍ତି। ରାତି 2ଟାରୁ ଖଟିକିରି ଆଉଥିଲା, ପଇସା ଛଡ଼ା ଛଡ଼ି କରିକିରି ମାରିକିରି ପକେଇ ଦେଇଛନ୍ତି ସମରେ।
ଆପଣ ରାସ୍ତା ରୋକ କାହିଁ?
ରାସ୍ତାରେ କାହିଁ କରିଛନ୍ତି ସେଇଟା ଆମେ କ'ଣ କହିପାରିବୁ ସାରେ? ଆମେ ଖଟିକିଆ ଲୋକ, ଖଟିକିରି ଆସିଲୁ, ଏମିତି ମାରିକିରି ଆଘୁଳିକିରି ମାରିକିରି ପକେଇ ଦେଇଛନ୍ତି ତା ଦୁଆରେ ନେଇକି।
ଆପଣ କ'ଣ ଥାନାକୁ ଯାଇଥିଲେ ପୂର୍ବରୁ?
ଥାନାକୁ ଯାଇଥିଲି, 3 ଦିନ ଦୌଡ଼ିଲି, କିଏ ବୁଝିଲେନି।
5 ଦିନ ଆଗରୁ ଏଫଆଇଆର ଦିଆହେଇଛି। ଆପଣ ପୁଲିସ ବାଲାଙ୍କର କାନୁନ କାରବାଇ କିଛି କରୁନାହାନ୍ତି। ମରିଲା ପରେ ଯେତେବେଳେ ଲୋକ ରାସ୍ତା ରୋକ କଲେ, ସେ ଟାଇମରେ ପୁଲିସ ବାଲା ଆସି କହୁଛନ୍ତି କମ୍ପ୍ରମାଇଜ କରିବେ। ଅର୍ଥାତ ମଣିଷ ମରିଲା ପରେ କମ୍ପ୍ରମାଇଜ ପୁଲିସ ବାଲା କରିବେ?
ପାଉଡର ଖାଇକିରି ଲୋକଙ୍କୁ ମାରି ଦଉଛନ୍ତି।
କ'ଣ ବଞ୍ଚିଥିଲା ସମୟରେ କିଛି ନାହିଁ? ଅନ୍ୟ ଲୋକକୁ ଏଇ ଇଏ ବିକୁଛି, ଇଏ କ'ଣ କରୁଛି କହିକି ମିଛରେ ନେଇଯାଉଛନ୍ତି। କାହାର ଗୋଟେ ଝଗଡ଼ା ହେଇଗଲେ ନେଇଯାଉଛନ୍ତି। ମଣିଷ ମରିଗଲା ପରେ କାହିଁକି ଶୁଣୁନାହାନ୍ତି?